ସରକାର ଡରି ଯାଇଛନ୍ତି, ବୁଝିପାରିଲେ? କଂଗ୍ରେସ ଦଳର ମଜବୁତି ଦେଖିକି କଂଗ୍ରେସ ଦଳ ଓଡ଼ିଶାରେ ବିଧାୟକମାନଙ୍କର ଏକଜୁଟ ହେଇକି ଯେମିତି ଲଢ଼ୁଛନ୍ତି ବିଧାନସଭାରେ, ସେମିତି ବାହାର ପ୍ରତ୍ୟେକ ଜିଲ୍ଲାରେ କଂଗ୍ରେସର ନେତୃମଣ୍ଡଳୀ, କର୍ମକର୍ତ୍ତା ସମସ୍ତେ ରାସ୍ତାକୁ ଆସିଛନ୍ତି। ଆମର ଷ୍ଟ୍ରେନ୍ଥ ଦେଖିକି ବିଜେପି ଦଳ ସରକାର ପୁରା ଭୟଭୀତ ଅଛନ୍ତି। ଦିଲ୍ଲୀରେ ମଧ୍ୟ ଆମର ଏମପି ଆଜି ଏଇ ଜିନିଷ ଉପରେ କଥା ହେଉଛନ୍ତି, ଏଇ ଇସ୍ୟୁ ଉପରେ ଉଠାଉଛନ୍ତି। କିନ୍ତୁ କଂଗ୍ରେସ ପଛୁଆ ହେବ ନାହିଁ ଯେପର୍ଯ୍ୟନ୍ତ ଆମର ଡିମାଣ୍ଡ ଯାହା ଅଛି, ଯଥେଷ୍ଟ ଡିମାଣ୍ଡ ଗୋଟେ ନାରୀ ସୁରକ୍ଷା ପାଇଁ, ମହିଳା ସୁରକ୍ଷା ପାଇଁ, ଆମର ଭଉଣୀ, ଆମର ମା ମାନଙ୍କର, ଛୁଆମାନଙ୍କର, ପିଲାମାନଙ୍କର ସମସ୍ତଙ୍କ ସୁରକ୍ଷା ପାଇଁ ଯେପର୍ଯ୍ୟନ୍ତ କିଛି ପଦକ୍ଷେପ ନେବ ନାହିଁ, ଆମେ ପଛୁଆ ଘୁଞ୍ଚା ଦେବୁ ନାହୁଁ। ଆମର ଏଇ ଲଢ଼େଇ ଜାରି ରହିବ, ଗୃହ ଭିତରେ, ଗୃହ ବାହାରେ। ସେମାନେ ବାଧ୍ୟ ହେବେ ଆଣ୍ଠେଇବା ପାଇଁ, ସେମାନେ ବାଧ୍ୟ ହେବେ ଆମର ଡିମାଣ୍ଡ ପୁରା କରିବା ପାଇଁ, ହାଉସ୍ କମିଟି ଗଠନ କରିବା ପାଇଁ। ନହେଲେ ଯେଉଁ ନାରୀମାନଙ୍କର, ଯେଉଁ ମହିଳାମାନଙ୍କର ଭୋଟ ପାଇକି ଆସିଛନ୍ତି, ସେଇ ମହିଳାମାନେ ଠିକ୍ ଉଚିତ ଜବାବ ଇଏ ସରକାରକୁ ଦେବେ। ଗୋଟେ ଡେଫ୍ ଆଣ୍ଡ ଡମ୍ ସରକାର ହେଇଯାଇଛନ୍ତି।